ଆଜି ମଙ୍ଗଳବାର। ଆଜିର ବାରଟି ହେଉଛି ସପ୍ତାହର 7 ବାର ମଧ୍ୟରୁ ତୃତୀୟ ବାର। ମଙ୍ଗଳବାରର ନାମ ମଙ୍ଗଳ ଶବ୍ଦରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଶୁଭ। ମଙ୍ଗଳ ମଧ୍ୟ ସୌର ପ୍ରଣାଳୀରେ ଏକ ଗ୍ରହର ନାମ। ମଙ୍ଗଳ ଅର୍ଥ ପବିତ୍ର ଏବଂ ଶୁଭ। ତେଣୁ ମଙ୍ଗଳବାରରେ ହିନ୍ଦୁମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ଶୁଭ ବୋଲି ବିବେଚନା କରାଯାଏ। ସମସ୍ତ ବାର ମଧ୍ୟରେ ଏହି ବାର ସାର ବୋଲି କୁହାଯାଏ। ଆଜି ଆମେ ଜାଣିବା ମଙ୍ଗଳବାରରେ ହନୁମାନ ଓ ଗଣେଶଙ୍କୁ କାହିଁକି ପୂଜା କରାଯାଏ ଏବଂ ଏହାଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ। ମଙ୍ଗଳବାରରେ ଗଣେଶ ଏବଂ ହନୁମାନ ମନ୍ଦିର ବେଶ ଚଳଚଞ୍ଚଳ ରହିଥାଏ। ବିଶ୍ୱାସ ରହିଛି ଯେ ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି। ଯେତେବେଳେ ଦେବତାମାନଙ୍କ ଉପରେ ଅସୁରମାନଙ୍କର ଆକ୍ରମଣ ହେଉଥିଲା, ସେତେବେଳେ ପ୍ରଥମେ ମଙ୍ଗଳ ଲଢ଼ୁଥିଲେ। ମଙ୍ଗଳ ସବୁବେଳେ କର୍ମ ଉପରେ ବିଶ୍ୱାସ କରନ୍ତି। ପ୍ରଭୁ ଗଣେଶଙ୍କ ପାଖରେ ମଧ୍ୟ ସେହି ଶକ୍ତି ରହିଛି, ଯେଉଁଥିପାଇଁ ସେ ନିଜ ପିତା ଶିବ ଶଙ୍କରଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିଥିଲେ। ସେ ଆସୁଥିବା ସବୁ ବିଘ୍ନକୁ ହଟାଇ ଦେଇଥାନ୍ତି। ମଙ୍ଗଳ ଶକ୍ତି ଯାହା ଗଣେଶଙ୍କଠାରେ ମଧ୍ୟ ସେହି ଶକ୍ତି ରହିଛି। ଗଣେଶ ଭଗବାନଙ୍କ ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଯେଉଁମାନଙ୍କର ଜାତକରେ ମଙ୍ଗଳ ଭଲରେ ନଥାନ୍ତି, ସେମାନେ ଭଗବାନ ଗଣେଶଙ୍କୁ ମଙ୍ଗଳବାରରେ ଭକ୍ତିର ସହ ସିନ୍ଦୁର ଅଭିଷେକ ସହ ପୂଜା ଅର୍ଚ୍ଚନା କଲେ ସମସ୍ତ ମଙ୍ଗଳ ଶକ୍ତ ହେବେ ଏବଂ ସବୁ ବାଧାବିଘ୍ନ ଦୂର ହୋଇଥାଏ। ମଙ୍ଗଳଙ୍କ ରଙ୍ଗ ଲାଲ ଏବଂ ଗଣେଶଙ୍କ ପ୍ରିୟ ଫୁଲ ଲାଲ ହୋଇଥିବାରୁ ମଙ୍ଗଳବାର ଦିନ ପ୍ରଭୁ ଶ୍ରୀ ଗଣେଶ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଲାଲ ମନ୍ଦାର ଏବଂ ଲାଲ ସିନ୍ଦୁର ଅର୍ପଣ କରି ପୂଜା କଲେ ଭଗବାନ ଗଣେଶଙ୍କ କୃପାରୁ ବ୍ୟକ୍ତିର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ସେହିପରି ଶାସ୍ତ୍ରରେ ରହିଛି ଯେ ହନୁମାନ ଭଗବାନଙ୍କ ମଧ୍ୟ ରାଶି ତୁଳା ଏବଂ ଚିତ୍ରା ନକ୍ଷତ୍ର ରହିଛି। ପ୍ରଭୁ ହନୁମାନ ମଧ୍ୟ ଶକ୍ତିଶାଳୀ ଅଟନ୍ତି, ଯିଏକି ନିଜ ପ୍ରଭୁ ରାମଙ୍କ ପାଇଁ ଲଢ଼ିଥିଲେ। ମଙ୍ଗଳଙ୍କ ଭଳି ଶକ୍ତି ହନୁମାନଙ୍କ ପାଖରେ ମଧ୍ୟ ରହିଛି। ତେଣୁ ଜୀବନରୁ ଦୁଃଖ, କଷ୍ଟ, ପୀଡ଼ାକୁ ଦୂର କରିବା ପାଇଁ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କଲେ ମଙ୍ଗଳ ଗ୍ରହ ଖୁସି ହେବା ସହ ଜୀବନରେ ଯେତେ ବାଧା ଅସୁବିଧା ରହିଛି ତାହା ଦୂର ହୋଇଯିବ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ତ୍ର ଜପ କଲେ ସମସ୍ତ ଶତ୍ରୁ ଭୟ ନାଶ ହୋଇଥାଏ। ତେଣୁ ମଙ୍ଗଳବାର ଦିନ ଗଣେଶ ଏବଂ ହନୁମାନଙ୍କୁ ପୂଜା କଲେ ଜୀବନରେ ଆସୁଥିବା ଶତ୍ରୁଙ୍କ ସହ ଲଢ଼ିବାକୁ ଶକ୍ତି ଏବଂ ସାହସ ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।